ଜୋକ ଭାବିବେନି।
ଫିଲ୍ମଟି କିପରି ହେଇଛି ଏହାର ପ୍ରେଜେଣ୍ଟେସନ ଉପରେ ଡିପେଣ୍ଡ କରେ। ଆଉ ଅସିତ ପତି ସେଥିରେ ଖେଳାଳି ଲୋକ, ତେଣୁ ଲଢ଼େଇକୁ ଗୋଟେ ଚାନ୍ସ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖରେ ନୂଆ ଚେହେରାମାନଙ୍କୁ ନେଇ ଆମର ପୁରୁଣା ଡାଇରେକ୍ଟର ଅଶୋକ ପତି, ଯାହାଙ୍କୁ ଆପଣ ଡବିଂ ମେସିନ୍ ବି କହିପାରିବେ, ଏକ ଓରିଜିନାଲ କାହାଣୀ ନେଇ ଆସୁଛନ୍ତି ଲଢ଼େଇ ନାମରେ, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁରର କାହାଣୀ ନେଇକି। କ'ଣ କ'ଣ ନାଁଟା ଶୁଣିଲା ଭଳି ଲାଗୁଛି? ନା ନା, ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା ଶୁଣିଥିବେ। କ'ଣ ଏହାର director Anupam Patnaik already gangs of Brahmapur ନାମକ ଏକ ସିରିଜ ନିର୍ମାଣ ପାଇଁ ଚିନ୍ତା କରୁଥିଲେ ଓ ଏହାର କାହାଣୀ ବି ଚୁଜ୍ କରିସାରିଥିଲେ? ଆଚ୍ଛା, ମାନେ ଅନୁପମଙ୍କଠୁ ଏମାନେ କାହାଣୀ ଚୋରେଇ ନେଇଛନ୍ତି। ହେ, ବେକାର କଥା। ଆଜ୍ଞା, ଟ୍ରେଲର ହିସାବରେ କାହାଣୀ କ'ଣ ଶୁଣି ତ ନିଅନ୍ତୁ, ତାପରେ ଡିସାଇଡ୍ କରିବେ। ହଁ ତ ଦର୍ଶକ ବନ୍ଧୁ, ଟ୍ରେଲରରୁ ଯାହା ଜଣାପଡୁଛି ଯେ ଲିଓ ଅର୍ଥାତ୍ ଲୋହିତାକ୍ଷ ପଟ୍ଟନାୟକ ଓ ତାଙ୍କର ଚାରିଜଣ ସାଙ୍ଗ କୌଣସି ଏକ ପରିସ୍ଥିତିରେ ପଡ଼ି ବ୍ରହ୍ମପୁରର ଗ୍ୟାଙ୍ଗଷ୍ଟର ଦୁନିଆରେ ପାଦ ଥାପିଛନ୍ତି ଓ ଗ୍ୟାଙ୍ଗଷ୍ଟର କେକେଙ୍କ ନିକଟତର ହେବା ପାଇଁ ବ୍ରହ୍ମପୁରର କୁଖ୍ୟାତ ଗ୍ୟାଙ୍ଗଷ୍ଟର ମଟନ କୋବିକୁ ମାରିଲା ପରେ ବ୍ରହ୍ମପୁରର ମାଫିଆମାନଙ୍କ ମଧ୍ୟରେ ନିଜର ଦବଦବା ବଢ଼େଇଛନ୍ତି ଏବଂ ଏହିସବୁ ଭିତରେ ଲୋହିତାକ୍ଷ ଓ ଅଭିଲିପ୍ସାଙ୍କ ପ୍ରେମ କାହାଣୀ ଆରମ୍ଭ ହୁଏ।
ତମେ କେଡ଼େ ସୁନ୍ଦର ବଇଁଶୀ ବଜଉଛ। ତମେ ଆମ ଘର ପାଖେ ରହୁଛ ନା?
ଆଗକୁ ଏହି ପ୍ରେମ କିପରି ଏହି ପାଞ୍ଚ ଜଣଙ୍କ ଲାଇଫକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଏ, ତାହା ଫିଲ୍ମର କାହାଣୀ ପରି ଜଣାପଡୁଛି। କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀର କାହାଣୀ ଭଳି ଲାଗୁଛି? ହେ, ଫରକ ଅଛି ନା। ସେଠାରେ ଯେଉଁ ଦୋ ଅକ୍ଷର ଶୁଣିଥିଲେ, ଏଥିରେ କ'ଣ ସେଗୁଡ଼ା ମିଳିବ? ଆରେ, ଏଇଟା ପା ଫିଲ୍ମ। ଛାଡ଼, ଟ୍ରେଲରଟି ମତେ କେମିତି ଲାଗିଲା ଜାଣିବା।
ଆବେ, ତମ ନାହିରୁ ନାଡ଼ ଛିଡ଼ିନି, ତମେ ଜେଲ ଭାଙ୍ଗି ପଳାଇଲ।
ସତ କହିବାକୁ ଗଲେ ଏହାର ଟିଜର ଓ ଫାଷ୍ଟ ଗ୍ଲିମ୍ପସ ଦେଖିକି ମୁଁ ଯେତିକି ଏକ୍ସାଇଟେଡ ଫିଲ୍ କରିଥିଲି, ଟ୍ରେଲରଟି ଦେଖିଲା ପରେ ସେତେ ଏକ୍ସାଇଟେଡ ଫିଲ୍ ହେଲା ନାହିଁ। ବୋଧହୁଏ ଟ୍ରେଲରଟିରୁ ଫିଲ୍ମର କାହାଣୀ ବିଷୟରେ ବହୁତ କିଛି ଜଣା ପଡ଼ିଗଲା ସେଥିପାଇଁ। ଆଉ ଏପରି କାହାଣୀ ବଲିଉଡ ସାଉଥର ବହୁତ ଫିଲ୍ମରେ ଅଲରେଡି ଦେଖି ସାରିଛୁ। ହଁ, ଓଡ଼ିଆ ଫିଲ୍ମ ପାଇଁ ଏହା ଏକ ନୂଆ କାହାଣୀ ହେଇଥାନ୍ତା ଯଦି gangs of Puri web series ଆସିନଥାନ୍ତା। ହଁ, ଯେଉଁମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିନାହାନ୍ତି, ତାଙ୍କୁ କିଛି ନୂଆ ଲାଗିପାରେ। କେକେଙ୍କୁ ପୁଣି ସେଇ ଗ୍ୟାଙ୍ଗଷ୍ଟର ଲୁକ୍ରେ ଦେଖିବାକୁ ପାଇବେ। ବାବୁ ଜେନା ଦ ଲିଜେଣ୍ଡ ଯେପରିକି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖିବାକୁ ପାଇଥିଲେ। ହଁ, ପୋଲିସ ଭୂମିକାରେ ବିଭାସଙ୍କ ଗେଟଅପ୍ ଟିକେ ଅଲଗା ପ୍ରକାର ଲାଗୁଛି। ଉଦିତ ଗୁରୁ ପୁଣି ସେମ୍ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରରେ। ଲୋହିତାକ୍ଷ ଓ ଅଭିଲିପ୍ସାଙ୍କ ଯୋଡ଼ି ଫ୍ରେଶ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋତେ ଭଲ ଲାଗିଲା ଯେ ଫିଲ୍ମକୁ ଏକ ରିଅଲ ଲୁକ୍ ଦିଆଯାଇଛି, ଯାହା ଫିଲ୍ମ ପାଇଁ ଏକ ପ୍ଲସ୍ ପଏଣ୍ଟ ହେଇପାରେ। ଆଉ ବାକି ଯେପରି ବହିର ମଲାଟଟି ଦେଖିକି ବହିର କଣ୍ଟେଣ୍ଟର ଅନ୍ଦାଜା ଲଗେଇବା କଥା ନୁହେଁ, ସେହିପରି ଫିଲ୍ମଟିକୁ ଦେଖିବା ପୂର୍ବରୁ କୌଣସି ରାୟ ଦେବା ଠିକ୍ ହେବ ନାହିଁ। ଫିଲ୍ମଟି କିପରି ହେଇଛି ଏହାର ପ୍ରେଜେଣ୍ଟେସନ ଉପରେ ଡିପେଣ୍ଡ କରେ। ଆଉ ଅସିତ ପତି ସେଥିରେ ଖେଳାଳି ଲୋକ, ତେଣୁ ଲଢ଼େଇକୁ ଗୋଟେ ଚାନ୍ସ ନିଶ୍ଚୟ ଦିଅନ୍ତୁ। 17 ତାରିଖ ରିଲିଜ ହେଉଛି, ନିଶ୍ଚୟ ଦେଖନ୍ତୁ ଓ କେମିତି ଲାଗିଲା ସେୟାର କରନ୍ତୁ। ଏବଂ ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ହାଇପ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।